ଘରେ ପଶି ହରାଇଲା ବାଂଲାଦେଶ, ମାଟି କାମୁଡ଼ିଲା ପାକିସ୍ତାନଭାରତର ହେଲା ବଡ଼ ଲାଭ। ହଁ ଦର୍ଶକ ବନ୍ଧୁ, ରାୱଲପିଣ୍ଡିରେ ବାଂଲାଦେଶ କ୍ରିକେଟ ଦଳ ନଜମୁଲ ହୁସେନ ଶାଣ୍ଟୋଙ୍କ ନେତୃତ୍ୱରେ ଇତିହାସ ରଚିଛି। ବାଂଲାଦେଶ ଘରୋଇ ପାକିସ୍ତାନକୁ ଦ୍ୱିତୀୟ ଟେଷ୍ଟରେ 6 ୱିକେଟରେ ହରାଇ ସିରିଜକୁ 2-0ରେ କ୍ଲିନ୍ ସୁଇପ୍ କରିନେଇଛି। ଏଥିସହିତ ବାଂଲାଦେଶ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ ଟେଷ୍ଟ ଶୃଙ୍ଖଳା ଜିତିବାରେ ସଫଳ ହୋଇଛି। ତେବେ ଦଳର ଏହି ଐତିହାସିକ ବିଜୟରେ ମେହେନ୍ଦି ହସନ ମିରାଜ, ଲିଟନ ଦାସ, ହସନ ମେହମୁଦ ଓ ନାହିଦ ରାଣା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଚତୁର୍ଥ ଇନିଂସରେ 185 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ପଞ୍ଚମ ଦିନରେ 4 ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଛି। ଯଦି ମ୍ୟାଚ୍ ବିଷୟରେ କଥା ହେବା, ତାହେଲେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ବର୍ଷା ଯୋଗୁଁ ପ୍ରଥମ ଦିନର ଖେଳ ପୁରା ସମ୍ପୂର୍ଣ୍ଣ ବାତିଲ ହୋଇଥିଲା ଏବଂ ଦ୍ୱିତୀୟ ଦିନରେ ପାକିସ୍ତାନ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ପାକିସ୍ତାନ ପ୍ରଥମ ଇନିଂସରେ ମାତ୍ର 274 ରନ୍ କରିବାରେ ସଫଳ ହୋଇଥିଲା। ଏହାର ଜବାବରେ ବାଂଲାଦେଶ ଏକଦା 26 ରନ୍ରେ 6 ଗୋଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। କିନ୍ତୁ ଲିଟନ ଦାସଙ୍କ 138 ରନ୍ ଏବଂ ମେହେଦି ହସନ ମିରାଜଙ୍କ 78 ରନ୍ର ଲଢ଼ୁଆ ଇନିଂସ ବଳରେ ବାଂଲାଦେଶ 262 ରନ୍ର ଏକ ଜବରଦସ୍ତ ଫାଇଟିଂ ଟୋଟାଲରେ ପହଞ୍ଚି ପାରିଥିଲା। ଏହାପରେ ପାକିସ୍ତାନ ଦ୍ୱିତୀୟ ଇନିଂସରେ ମାତ୍ର 172 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ବାଂଲାଦେଶକୁ ମାତ୍ର 185 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହାକୁ ପିଛା କରି ବାଂଲାଦେଶ ଅତି ସହଜରେ 4 ୱିକେଟ୍ ହରାଇ ଏ ଲକ୍ଷ୍ୟକୁ ଚେଜ୍ କରିନେଇଛି। ତେବେ ପାକିସ୍ତାନ ହାରିବା ସହିତ ଭାରତର ବହୁତ ବଡ଼ ଲାଭ ହୋଇଛି। ପାକିସ୍ତାନ ବର୍ତ୍ତମାନ ସମୟରେ ଡବ୍ଲ୍ୟୁଟିସି ଫାଇନାଲରୁ ଓହରି ଯାଇଛି ଏବଂ ଦ୍ୱିତୀୟ ସବୁଠାରୁ ବଡ଼ ଲାଭ ହେଉଛି ଭାରତ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବାର 100% ଚାନ୍ସ ରହିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏଥର ଡବ୍ଲ୍ୟୁଟିସି ଫାଇନାଲ ଜିତିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।